ଦଶମ ଶ୍ରେଣୀ ସ୍କୁଲ ପଞ୍ଜୀକରଣ 4କୁ ଘୁଞ୍ଚିଲା। 2021-22 ଦଶମ ଶ୍ରେଣୀ ସ୍ୱୀକୃତି ପାଇଁ ନୂଆ ଏବଂ ପୁରୁଣା ସ୍କୁଲଗୁଡ଼ିକ ଆସନ୍ତା ଜାନୁଆରୀ 4 ତାରିଖ ଭିତରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ମାପଦଣ୍ଡ ଅନୁସାରେ ଯେଉଁ ସ୍କୁଲ ଯୋଗ୍ୟତା ହାସଲ କରୁଥିବ, ସେମାନେ 10 ତାରିଖ ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ ଦାଖଲ କରିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ସ୍କୁଲର କାଗଜପତ୍ର ଯାଞ୍ଚ କରିବା ପରେ ବୋର୍ଡ଼ ଜୋନ୍ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ନିକଟରେ 17 ତାରିଖ ସୁଦ୍ଧା ଦାଖଲ କରିବେ। ବୋର୍ଡ଼ର ଜୋନ୍ ଅଧିକାରୀମାନେ ସମସ୍ତ ସ୍କୁଲର ଆବେଦନପତ୍ରକୁ 25 ତାରିଖ ସୁଦ୍ଧା ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବେ ବୋଲି ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଜଣାଇଛନ୍ତି। ଏହା ଥିଲା ହାଇସ୍କୁଲ ସମ୍ପର୍କୀୟ କିଛି ନ୍ୟୁଜ୍ ଅପଡ଼େଟ୍। ତ ଯେଉଁମାନେ ଏ ପ୍ରକାର ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଓକେ, ଏହା ସହିତ ନିହାତି ରୂପେ ଶ୍ରେଣୀ ଦଶମ ପିଲେ, ଆମ ଚ୍ୟାନେଲରେ ତୁମମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ପ୍ଲେଲିଷ୍ଟ ତିଆରି କରାଯାଇଛି, ଯାହାର ନାମ ହେଉଛି ଶ୍ରେଣୀ ଦଶମ ସମେଟିଭ୍ SS 1, ଯେଉଁଥିରେ ପାଖାପାଖି 240ରୁ ଅଧିକ ସଂଖ୍ୟକ କ୍ଲାସେସ୍ ହୋଇଅଛି, ଯେଉଁଥିରେ ହୋଲ୍ ସବଜେକ୍ଟ, ହୋଲ୍ ପୁରା ସବଜେକ୍ଟ ସହିତ ସିଲାବସ୍ ପୁରା କଭର ହୋଇସାରିଛି ସମେଟିଭ୍ SS 1ର। ସେ ସାଇନ୍ସ ହେଉ କିମ୍ବା ସେ ଆମର ହିଷ୍ଟ୍ରି କିମ୍ବା ଜୋଗ୍ରାଫି କିମ୍ବା ହିନ୍ଦୀ, ସାଂସ୍କ୍ରିଟ, math, English, all subject cover ହୋଇସାରିଛି। ତ ନିହାତି ରୂପେ ଏହି ପ୍ଲେଲିଷ୍ଟକୁ ଭିଜିଟ୍ କର, ଯାହାର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ କରିଦେଇଛି। ତ ସମସ୍ତେ ଭିଜିଟ୍ କରି ଚେକ୍ ଆଉଟ୍ କର। ଏହା ସହିତ ଆମର ଅଫିସିଆଲ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ, ଯେଉଁଥିରେ ତୁମକୁ ଅଧିକ ଅପଡ଼େଟ୍ ମିଳିପାରିବ। ତା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତ ସମସ୍ତେ ଆକୁ ଫଲୋ କରି ରଖିଥାଅ। ଓକେ, ତ ମନେ ରଖ, ଆମ ଚ୍ୟାନେଲରେ ପ୍ରତିଦିନ ଶ୍ରେଣୀ ଦଶମ ପିଲାମାନଙ୍କର ମର୍ଣ୍ଣିଂ 6ଟା ଅଧେ AM ଏବଂ ସନ୍ଧ୍ୟା 6ଟା ଅଧେ ନହେଲେ 7ଟା PMରେ, ଏଇ ଦୁଇଟି ସମୟରେ ରେଗୁଲାରଲି କ୍ଲାସେସ୍ ହେଉଛି। ଏହା ସହିତ ଏକ୍ସଟ୍ରା ବି ବହୁତ ଗୁଡ଼ିଏ କ୍ଲାସେସ୍ ହେଉଛି। ଦରକାର ପଡ଼ିଲେ ପର୍ ଡେ 5ରୁ 6ଟା ମଧ୍ୟ ଏକ୍ସଟ୍ରା କ୍ଲାସେସ୍ ମଧ୍ୟ ହେଉଛି। ତ ନିହାତି ଭାବେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ତା ସହିତ ସେୟାର କର ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ, ଯାହାଦ୍ୱାରା ସମସ୍ତେ ଏଥିରେ ଜଏନ୍ ହୋଇପାରିବେ ଆଉ ଫ୍ରି ଏଜୁକେସନ୍ର ବେନିଫିଟ୍ ଉଠାଇ ପାରିବେ। ଓକେ, ଧନ୍ୟବାଦ।